Hello friends, good morning. ଆଉ ସମସ୍ତଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଭଲ ପାଇବା ଆଉ ଆଶୀର୍ବାଦ। ଆଜି ସକାଳୁ ସକାଳୁ ଉଠିକି ମୋର ନିତ୍ୟକ୍ରମ ସବୁ ସରିଗଲାଣି। ଆମେ ଏବେ ଗାଁରେ ରହୁଛୁ। ଗାଁରେ ରହିଲେ ତ ଆପଣମାନେ ଜାଣିଥିବେ କେତେବେଳେ ଉଠିବାକୁ ପଡ଼ୁଛି। ମୁଁ ନିତ୍ୟକ୍ରମ ସାରିଲା ପରେ ଗାଧେଇକି ଆସିକି ପୂଜା ପାଠ ମଧ୍ୟ ମୋର ସରିଯାଇଛି। ପୂଜା ପାଠ ପରେ ମୁଁ ଟିଫିନ୍ କରିଛି। ଟିଫିନ୍ରେ ମୁଁ ଆଜି ପୁରୀ ତରକାରୀ କରିଛି। ଆଉ ମୋ ହଜବେଣ୍ଡଙ୍କର ଆଉ ମୋ ପୁଅର ପୁରୀ ପସନ୍ଦ, ମୁଁ ସେଥିପାଇଁ ପୁରୀ କରିଛି। କିନ୍ତୁ ମୋ ଝିଅର ପୁରୀ ପସନ୍ଦ ନାହିଁ, ସେଥିପାଇଁ ମୁଁ ତା ପାଇଁ ପରଟା କରିଛି। ଆଉ ମୁଁ ଲଞ୍ଚରେ କ'ଣ କ'ଣ ପ୍ରସ୍ତୁତ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଏବେ ମୋର ଟିଫିନ୍ ସରିଯାଇଛି। ଟିଫିନ୍ ସରିଲା ପରେ ମୁଁ ଲୁଗାପଟା ସଫା କରିଛି, ଲୁଗାପଟା ଶୁଖେଇଦେବି, ତାପରେ ଲଞ୍ଚ ପ୍ରସ୍ତୁତ କରିବି। ମୋ ଲୁଗା ଶୁଖେଇବା ଏବେ ସରିଯାଇଛି। ତ ଆମ ଗାଁକୁ ଆଜି ସବୁ କ'ଣ କ'ଣ ପରିବା ଆସିଥିଲା, ମୁଁ କ'ଣ କ'ଣ କିଣିଛି, ଚାଲନ୍ତୁ ଦେଖିବା। ଆଜି ଆସିଥିଲା ଅଲାଡ଼ି ଆଉ ଭେଣ୍ଡି, ଫ୍ରେଶ୍ ଭେଣ୍ଡି ଆଉ କଖାରୁ ଫୁଲ। ମୁଁ ଲଞ୍ଚରେ ପ୍ରସ୍ତୁତ କରିବି ଭେଣ୍ଡି ବେସର। ତ ସେଥିପାଇଁ ମୁଁ ନେଇଛି 250 ଗ୍ରାମର ଭେଣ୍ଡି ଆଉ 2ଟା ଆଳୁ। ମୁଁ ଭେଣ୍ଡିକୁ ଲମ୍ବା ଲମ୍ବା ସାଇଜ୍ର କାଟିଛି ଆଉ ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା ସାଇଜ୍ର କାଟିଛି। ଗୋଟେ ଟମାଟୋ ବଡ଼ ସାଇଜ୍ର, ତାକୁ ମଧ୍ୟ ଛୋଟ ଛୋଟ କାଟିଛି। ଆଉ ପିଆଜ, ଗୋଟେ ବଡ଼ ପିଆଜ। ଆଉ ବେସର ପାଇଁ ମୁଁ ନେଇଛି ରସୁଣ ଆଉ ଧନିଆ, ଜିରା, ଶୁଖା ଲଙ୍କା ଆଉ ସୋରିଷ। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା ଚିକଣରେ। ତ ଆମେ ଭେଣ୍ଡି ବେସର ପାଇଁ ଭେଣ୍ଡି ଆଉ ଆଳୁକୁ ପ୍ରଥମେ ତେଲରେ ଭାଜି ନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏବେ ଆମେ ନେବା ସୋରିଷ ତେଲ, 2 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଆଳୁ ଆଉ ଭେଣ୍ଡିକୁ ପକାଇ ନେବା। ଭେଣ୍ଡି ଆଉ ଆଳୁକୁ ଆମେ ଏଇଥିପାଇଁ ଭାଜିବା ଯେ ଭେଣ୍ଡି ଗୋଟା ଗୋଟା ରହିବ ଆଉ ମିଳେଇ ଯିବନି ଭେଣ୍ଡି। ତାକୁ ଆମେ 5 ମିନିଟ୍ ପାଇଁ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ମୋ ସୋରିଷ ବଟା ପ୍ରସ୍ତୁତ ହୋଇଯାଇଛି। ଆମେ ଏଇଠି ପାଣି ଏବେ ମିଶାଇବା। ପାଣି ଆମେ ଏଇଥିପାଇଁ ମିଶାଇବା ଯେ ଆମର ଏଇ ସୋରିଷର ଖଦା ପେଟକୁ ଗଲେ ଭଲ ନାହିଁ। ଏବେ ଆମ ଭେଣ୍ଡି ହେଇଗଲା। ଏବେ ଆମେ ଭେଣ୍ଡିକୁ କାଢ଼ି ନେବା। ଆପଣମାନେ କେମିତି ରୋଷେଇ କରୁଛନ୍ତି, ମୋ ସହିତ ସେୟାର କରିବେ। ଏବେ ଆମେ ଆଉ 2 ଚାମଚ ତେଲ ପକାଇବା।
ଏବେ ଆମେ ଫୁଟଣ ପକାଇବା। ସୋରିଷ ଆଉ ଜିରା। ତାପରେ ଆମେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ପକାଇବା ଟମାଟୋ। ମୋତେ ତ ଏମିତି ବେସର ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ମୋତେ ନିଶ୍ଚୟ ବତେଇବେ। ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇବା। ଟମାଟୋ ଶୀଘ୍ର ଭାଜିବା ପାଇଁ ଆମେ ଅଳ୍ପ ଲୁଣ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। ଏବେ ଆମେ ଆଡ଼୍ କରିବା ବେସର ପାଣି। ବେସର ପାଣି ଫୁଟିଗଲା ପରେ ଆମେ ପକାଇବା ଭେଣ୍ଡି ଆଉ ଆଳୁ। ଏବେ ଆମର ବେସର ପାଣି ଫୁଟି ଆସିଲାଣି। ଆମେ ଏବେ ଭେଣ୍ଡି ଆଉ ଆଳୁକୁ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ଯଦି ଖଟା ମିଠା କରିବାକୁ ଚାହୁଁଛନ୍ତି, ଏଇଠି ଆଉ ଟିକେ ଆମ୍ବୁଲ ବି ପକାଇ ପାରିବେ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଟିକେ ଘୋଡ଼େଇ ନେବା। ଏବେ ମୁଁ ପ୍ରସ୍ତୁତ କରିବି କଖାରୁ ଫୁଲ ପିଠଉ ଭଜା। ସେଇଥିପାଇଁ ମୁଁ ନେଇଛି କଖାରୁ ଫୁଲ ଆଉ କଖାରୁ ଆଉ ଆଳୁକୁ କୋରିକି ନେଇଛି। ଗୋଟେ ଆଳୁ ଆଉ ଅଳ୍ପ ଟିକେ କଖାରୁ କୋରି ଦେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଆଉ କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥିଲେ ଚାଉଳ ଗୁଣ୍ଡ ପକାଇବେ। ମୁଁ ଏଇଟା ବାଟି ଦେଇଛି ଚାଉଳ ଆଉ ଜିରା, ରସୁଣ ଆଉ 2 ଚାମଚ ବେସନ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପିଠଉ ପାଇଁ ଗୋଳେଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ। ପାଣି ବିଲକୁଲ ଦେବେନି, ପାଣି ବାହାରି ପଡ଼ିବ। ମୁଁ ଭଲ ଭାବରେ ଗୋଳେଇ ନେଇଛି। ଗ୍ୟାସ୍ ଉପରେ ତାୱା ବସେଇ ଦେଇଛି। ଗ୍ୟାସ୍ ଅନ୍ କରିକି ତାୱା ଗରମ ହେଲା ପରେ ଆମେ ପକାଇବା। ଆମେ ଏବେ ତେଲ ପକାଇବା। ଆମେ ଏବେ ଛୋଟ ଛୋଟ ଗୋଳା କରିକି ଭଜା ପ୍ରସ୍ତୁତ କରିବା। ଆମେ ଏବେ ଟିକେ ଘୋଡ଼େଇ ନେବା। ଖାଲି କଖାରୁ ଫୁଲ ହେଲେ ଘୋଡ଼େଇବେନି। ମୁଁ ଆଳୁ ଆଉ ଛୋଟ ଛୋଟ କଖାରୁ ଦେଇଦେଇଛି, ସେଥିପାଇଁ ଘୋଡ଼େଇବାକୁ ପଡ଼ିବ। ସିଝି ଆମେ ଏବେ ବେସର ଟିକେ ଘାଣ୍ଟି ନେବା। ଆଉ ଟିକିଏ ହେବ। ଆଡ଼୍ କରିବା ଅଳ୍ପ ଟିକିଏ ଚିନି, ଗୋଟେ ଚାମଚ ଚିନି। ଆପଣମାନେ ଏ ଫୁଟିଲା ବେଳେ ଆମ୍ବୁଲ ବି ପକାଇ ପାରିବେ।
ସୁନ୍ଦର କଲର୍ ଆସୁଛି। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଆମେ ଆଉ ଥରେ ଓଲଟେଇକି ଦେଖିବା। ଆମେ ଆଉ ଅଳ୍ପ ତେଲ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏହିପରି ଭାବେ ଆମେ ସବୁ ତକ ପିଠଉ ଭାଜି ନେବା। ମୋ ଲଞ୍ଚ ପ୍ରସ୍ତୁତ ହେଇ ସାରିଛି। ଆଉ ମୁଁ କ'ଣ କ'ଣ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିନେବା। ଭାତ, ଡାଲି, ବେସର, ଭେଣ୍ଡି ବେସର, ବିନ୍ସ ଆଳୁ ଭଜା ଆଉ ପିଠଉ ଭଜା, ଲେମ୍ବୁ ଆଉ କଞ୍ଚା ଲଙ୍କା। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।